ଓମ୍ ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ତୃତୀୟ ପର୍ବ, ତୃତୀୟ ସର୍ଗ, ପରମାତ୍ମାଙ୍କ ଧାମ ଏବଂ ନବସୃଷ୍ଟି। ଅଶ୍ୱପତି ଯେଉଁ ସବୁ ସିଦ୍ଧିଲାଭ କରିଥିଲେ, ତାହାଠାରୁ ଏକ ଅଧିକ କଠିନ କର୍ମ କରିବା ଲାଗି ବର୍ତ୍ତମାନ ସୁଦ୍ଧା ବାକି ରହିଛି। ପରମ ନିଗୂଢ଼ତା ମଧ୍ୟରୁ ଆସୁଥିବା ସଂକେତ, ଯାହା ଆମ ଚିନ୍ତାରାଜିର ପଶ୍ଚାତରେ ଥିବା ଅନୁପଲବ୍ଧ ପରମ ସତ୍ୟକୁ ଜାଣେ ଏବଂ ତାର ସର୍ବଦର୍ଶୀ ଦୃଷ୍ଟିରେ ସଚରାଚର ଜଗତକୁ ରକ୍ଷା କରି ଚାଲିଛି, ସକଳ ସତ୍ତାର ସେହି ଉତ୍ସ ଅଭିମୁଖେ ସେ ଦୃଷ୍ଟି ଫେରାଇଲେ। ଯୋଗୀବର ତାଙ୍କ ଆତ୍ମାଙ୍କ ଅଗମ୍ୟ ନିଶ୍ଚଳତା ମଧ୍ୟରେ ଏକ ମୂର୍ତ୍ତ ଆଶା ସଦୃଶ ଦୃଢ଼, ଏକନିଷ୍ଠ, ସମାଧିସ୍ଥ, ଏକାକୀ ଏବଂ ଧୈର୍ଯ୍ୟଶୀଳ ଅଚଳ ଭାବେ ଏକ ପ୍ରାର୍ଥନା ପୀଠରେ ଉପବିଷ୍ଟ ହୋଇ ପ୍ରାର୍ଥନା ଆରମ୍ଭ କଲେ। ଏପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଅବତରଣ କରିନଥିବା ସାମର୍ଥ୍ୟ ମାନବ ସଂକଳ୍ପ ପକ୍ଷେ ଅତୀବ ମହାନ ଏକ ମହାଶକ୍ତିର ସହାୟତା ବର୍ତ୍ତମାନ କେବଳ ବହୁ ଦୂରରୁ ଦେଖାଯାଉଥିବା ଏକ ମହାସତ୍ୟର ଜ୍ୟୋତି ଏବଂ ଭଗବାନଙ୍କର ଉଚ୍ଚ ସର୍ବଶକ୍ତିମୟ ଉତ୍ସରୁ ଏକ ଆଶିଷବାଣୀ ସେ ପ୍ରାର୍ଥନା କଲେ। କିନ୍ତୁ ସେହି ଭୀଷଣ ଊର୍ଦ୍ଧ୍ୱତମ ଭୂମିରୁ କୌଣସି କଣ୍ଠସ୍ୱର ନିମ୍ନରେ ଶୁଣାଗଲା ନାହିଁ। କାଳାତୀତ ନୟନ ମୁଦ୍ରିତ ହୋଇ ରହିଥିଲା, ସେଥିରେ କୌଣସି ଛିଦ୍ର ମଧ୍ୟ ଦେଖାଯାଉନଥିଲା। ଏକ ଉଦାସୀନ ଅସହାୟ ଶୂନ୍ୟତା ଧରାକାଳ ଉପରେ ବୋଝ ହୋଇ ରହିଥିଲା। ଆମ ବଦ୍ଧ ମାନବତାର ସ୍ୱଭାବଜ ଅଚେତନ ତଥା ଅନ୍ଧ ଆଧାରର ବିଶାଳ ଏବଂ ମୌନ ନଗ୍ନ ପ୍ରତିରୋଧ, ପ୍ରାଣର ଗହନତା ମଧ୍ୟରୁ ଉଠି ଆସୁଥିବା ବିଶାଳ ଓ ମୌନ ଦୁଃସାଧ୍ୟ ପ୍ରତ୍ୟାଖ୍ୟାନ ଏବଂ ଅଖିଳ ବସ୍ତୁରାଜିର ଉତ୍ସ ଅଜ୍ଞାନ ନାସ୍ତିବାଣୀ ତାଙ୍କର ଅନୁଭୂତ ହେଲା। ଏପରିକି ତାଙ୍କ ଅନ୍ତରରେ ମଧ୍ୟ ମହା ଅନ୍ଧକାର ସହିତ ନିଗୂଢ଼ ସହଯୋଗ ଚାଲୁ ରହିଥିଲା ଏବଂ ତାହା ତାଙ୍କ ଦୃଷ୍ଟିପଥର ଅନ୍ତରାଳରେ ଲୁଚି ରହିଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କ ପାର୍ଥିବ ସତ୍ତା ମଧ୍ୟରେ କିଛି ଅଂଶ ସେସବୁର ଉଦ୍ଭବସ୍ଥଳ ଅଚେତନ ସହିତ ସାଜାତ୍ୟ ସ୍ଥାପନ କରି ରହିଥିଲା। ପ୍ରାଚୀନ ବିଶ୍ୱାଧାର ମଧ୍ୟରେ ସଂରକ୍ଷିତ ହୋଇ ରହିଥିବା ବିଲୁପ୍ତ ଅତୀତ ସହିତ ଏକ ଛାୟାମୟ ଏକତ୍ୱ ସେଠାରେ ଜ୍ୟୋତିର୍ମୟ ମାନସର ଅଲକ୍ଷ୍ୟରେ ଗୋପନ ଭାବରେ ଲୁଚି ରହି ଅବଚେତନାରେ ମୃଦୁ ଗୁଞ୍ଜରଣ କରୁଥିଲା ଏବଂ ସ୍ୱପ୍ନାବିଷ୍ଟ ଅବସ୍ଥାରେ ମନ ଓ ଅନ୍ତରାତ୍ମାଙ୍କ ସକଳ ନିର୍ବାଚନରେ ବର୍ତ୍ତମାନ ସୁଦ୍ଧା ଅସମ୍ମତ ହେଉଥିଲା। କେହି ଅବଲୁପ୍ତ ଅତୀତର ପ୍ରତାରକ ଉପାଦାନଗୁଡ଼ିକ ବୁଣାଯାଇଥିବା ଶସ୍ୟରାଜି ସଦୃଶ ବିଛାଡ଼ି ହୋଇ ପଡ଼ିଥିଲା, କାରଣ ଯେପରି ଆଗନ୍ତୁକ ମହାସତ୍ୟର ପଦସ୍ଖଳିତ ହେବ ତଥା ପତନ ଘଟିବ। ପୁରାତନ ଆଦର୍ଶ ବାଣୀସବୁ ଚତୁର୍ଦିଗରେ ବିଚରଣ କରି ଆକର୍ଷଣକାରୀ ଆମ ପାର୍ଥିବ ଅପୂର୍ଣ୍ଣତା ଏବଂ ଆମ ନଶ୍ୱର ସ୍ଥିତିର ଦୁର୍ବଳତା ପ୍ରତି ସ୍ୱର୍ଗୀୟ କରୁଣା ଭିକ୍ଷା କରି ବିଳାପ କରିବ। ନମସ୍ତେ,